ମୁଁ ମାନୁଛି କାଲି ବହୁତ ବଡ଼ ବଡ଼ କଥା ସବୁ କହୁଥିଲି। ଇନଫ୍ୟାକ୍ଟ ମୁଁ ଏଇଟା ବି ଭାବିଥିଲି ତମ ଚେହେରା ବି ଦେଖିବିନି ମୁଁ, କିନ୍ତୁ ଏଥିରେ ମୋର କିଛି ଭୁଲ ନାହିଁ। ସବୁ ଭୁଲ ମୋର ଆଖିର। ମୋ ଆଖି ବାସ୍ ତମକୁ ଦେଖିବା ପାଇଁ ଚାହୁଁଛି।
ମିଷ୍ଟର ଦାସ, ମୁଁ ନୁହଁ, ଆକ୍ଚୁଆଲିରେ ତମ ଆଖି ମୁକ୍ତିକୁ ଦେଖିବାକୁ ଚାହୁଁଛି, ବଟ୍ ଅନଫର୍ଚୁନେଟଲି ମୁଁ ତ ମୁକ୍ତି ନୁହଁ ନା, ମୁଁ ହେଉଛି ଅମ୍ବିକା ଚୌଧୁରୀ।
ଏଡି କିଛି ବି କରିନାହାନ୍ତି। ଆଉ ଯଦି ଏଡି କିଛି କରିଥାନ୍ତେ, ତାହେଲେ ଅମ୍ବିକା ପୁଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ କାହିଁକି ଫେରେଇ ନେଇଥାନ୍ତା? ଅମ୍ବିକା କମ୍ପ୍ଲେନ୍ ଫେରେଇ ନେବା ପାଇଁ ନିଜେ ପୋଲିସ ଷ୍ଟେସନ ଯାଇଥିଲା।
ଶୁଣ, ମୁଁ କିଛି ବି କଥା ଜାଣିନି, କିନ୍ତୁ ଏତିକି କଥା ଭଲସେ ଜାଣିଛି, ତମେ ଯାହାକୁ ଅମ୍ବିକା ଅମ୍ବିକା କହୁଛ ସେ ଅମ୍ବିକା ନୁହେଁ, ସିଏ ହେଉଛନ୍ତି ମୁକ୍ତି, ମୋର ମୁକ୍ତି।
ପୃଥ୍ୱୀ, ମତେ ବି ଠିକ୍ ଏମିତି ହିଁ ଲାଗୁଥିଲା, ବଟ୍ ମୁଁ ଏବେ ଡକ୍ଟରଙ୍କ ସହିତ କଥା ହେଇକି ଆସିଲି, ଆଉ ଡକ୍ଟର କହିଲେ ମୁଁ ଯୋଉ ଝିଅ ବିଷୟରେ ଭାବୁଛି ସେ ମୁକ୍ତି ନୁହଁ, ସିଏ ହେଉଛି ଅମ୍ବିକା।
ତମେ କୋଉ ଡକ୍ଟର କଥା କହୁଛ? ଆଉ ସେ ଡକ୍ଟର ମୁକ୍ତିଙ୍କ ବିଷୟରେ କ'ଣ ଜାଣିଛି? ସିଏ ଡିସାଇଡ୍ କରିବ କିଏ ଅମ୍ବିକା ଆଉ କିଏ ମୁକ୍ତି। ମୁକ୍ତିଙ୍କୁ ଆମ ଦି ଜଣଙ୍କଠୁ ଅଧିକ କେହି ବି ଜାଣିନାହାନ୍ତି, ଆଉ ଏଇ କଥା ମୁଁ ଭଲସେ ଫିଲ୍ କରିଛି। ସିଏ ହେଉଛନ୍ତି ମୋର ମୁକ୍ତି।
ମାନେ?
I mean, ଆରେ ୟାର, ସମସ୍ତେ ମିଶି ତମକୁ ବୋକା ବନଉଛନ୍ତି। ତମେ ଯାହାକୁ ଅମ୍ବିକା ଭାବୁଛ ସେ କୋଉ ଅମ୍ବିକା ନୁହନ୍ତି, ସିଏ ହିଁ ହେଉଛନ୍ତି ମୁକ୍ତି।
ସେ କେମିତି ମୁକ୍ତି ହେଇପାରିବ? ଆମେ ସମସ୍ତେ ମିଶିକି ମୁକ୍ତିକୁ ମାରି ଦେଇଥିଲେ, ଆଉ ମୁକ୍ତି ତ ମରିଯାଇଛି ନା। ମୁଁ କିଛି ବି ବୁଝିପାରୁନି, ବହୁତ କନଫ୍ୟୁଜନ ୟାର। ମତେ କିଛି ବି କ୍ଲିୟର ଜଣା ପଡୁନି।
କ୍ଲିୟର ହେଇଯିବ, ମୁଁ ଏବେ ଆସିଗଲି ନା, ସବୁ କ୍ଲିୟର ହେଇଯିବ। ବାସ୍ ତମେ ମତେ କୁହ ସେ ଆଦିର ରୁମ୍ କୋଉଟା?
ହେ, ତମେ ଏଡିଙ୍କର କିଛି ବି କରିବନି।
ତମେ ମତେ ଦବ ଦିଅନି ନତାଶା। ଆଉ ଗୋଟେ କଥା କାନ ଖୋଲିକି ଶୁଣିନିଅ, ଯଦି ମୁକ୍ତି ଆଉ ମୋ ଭିତରେ କିଏ ବି ଆସେ ତାକୁ ମୁଁ ଜୀବନରୁ ମାରିଦେବି।
Shut up!
Natasha, ନିଜ ମୁହଁକୁ ସମ୍ଭାଳ।
ମୁଁ କହିଲି ନା, ତମେ ତମ ମୁହଁ ବନ୍ଦ ରଖ। ତମକୁ ଲାଗୁଛି ନା ସେ ଅମ୍ବିକା ନୁହଁ, ସେ ହଉଛି ମୁକ୍ତି? Then prove it. Prove କର ସେ ହଉଛି ମୁକ୍ତି।
ଠିକ ଅଛି,
ତମେ କେମିତି ପ୍ରୁଭ୍ କରିବ କି ସେ ମୁକ୍ତି କି ଅମ୍ବିକା?
ବହୁତ ସିମ୍ପଲ। ତମେ କିଛି କାମ ଅଛି କହି ମୁକ୍ତିକୁ କାଲି ଅଫିସକୁ ଡାକ।
ଏଡି, କନଫରେନ୍ସ ହଲରେ ମିଟିଂ ଅଛି, ଚାଲ ଯିବା।
Good morning sir. Good morning ma'am.
Good morning.
Natasha ma'am, ଆପଣଙ୍କୁ ସନ୍ତୋଷ ସିଂ ନାଁରେ କେହି ଜଣେ କ୍ୟାବିନରେ ୱେଟ୍ କରିଛନ୍ତି।
ସନ୍ତୋଷ ସିଂ ସେ କିଏ? କିଛି କହିଛନ୍ତି କାହିଁକି ଦେଖା କରିବାକୁ ଚାହୁଁଛନ୍ତି?
ନୋ ମ୍ୟାମ୍, କିଛି ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି କହୁଥିଲେ।
ତମେ କନଫରେନ୍ସ ରୁମ୍କୁ ଯାଅ, ମୁଁ ଦେଖା କରିକି ଆସୁଛି।
ରୁହ ଏଡି, ସେ ମୋତେ ଦେଖା କରିବା ପାଇଁ ଆସିଛି, ମୁଁ ତାକୁ ଦେଖା କରିଦେଉଛି, ତମେ ଯାଅ।
ଓକେ, ଜଲ୍ଦି ଆସିବ।
ହ୍ୟାଲୋ, କିଏ ଆପଣ? ଆଉ ମୋ ଚେୟାରରେ ବସିବାକୁ କିଏ କହିଲା? ତମେ କିଏ? ଆଉ ତମେ ଦି ଜଣ ଭିତରକୁ କେମିତି ଆସିଲ? ରୁହ, ମୁଁ ଏବେ ସିକ୍ୟୁରିଟିକୁ କଲ୍ କରୁଛି।
ଏ ହ୍ୟାଲୋ ମ୍ୟାମ୍।
ମୋ ଫୋନ୍ ଦିଅ ଜଲ୍ଦି। ତମେ ଦି ଜଣ ଏଠୁ ଚାଲିଯାଅ। ଆଉ ତମେ ଏପର୍ଯ୍ୟନ୍ତ ମୋ ଚେୟାରରେ କେମିତି ବସିଛ? Get up, get up! ଏଇଟା ମୋ ଚେୟାର, ଉଠା ଏଠୁ।
ଶ୍ରୀ ଅକାଲ ନତାଶା ମ୍ୟାମ୍, ଜାଣିପାରିଲେ? କିଛି କଥା ନାହିଁ, ମୁଁ ସବୁ ଆସାନ କରିବା ପାଇଁ ଆସିଛି। My name is Santosh Singh ଉର୍ଫ ପୃଥ୍ୱୀ।
ମମ୍, କ'ଣ ହେଇଛି?
କିଛି ନାହିଁ। ଗୋଟେ ମିନିଟ୍, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି। Hello, yes. Oh, I'm sorry, ମୁଁ ଏବେ ଆସୁଛି। I'm just leaving now, but please give me some time.
କ'ଣ ହେଲା ମମ୍, କୁଆଡ଼େ ଯିବ?
ତତେ ମିଟିଂକୁ ଏକା ଯିବାକୁ ପଡ଼ିବ। I have to attend this one meeting and Mister ଜୁନେଜାଙ୍କ ସହିତ ମିଟିଂ ଫିକ୍ସ ହେଇଥିଲା and I completely forgot about it. Actually ସେ ନତାଶାର ଷ୍ଟ୍ରେସ୍ ନା ମୋ ମୁଣ୍ଡ ଖରାପ କରିଦେଇଥିଲା। ଯେଉଁଟା 20 ମିନିଟ୍ ପୂର୍ବରୁ ମୋର ମନେ ପଡ଼ୁଥିଲା, ଏବେ 20 ମିନିଟ୍ ପରେ ମନେ ପଡ଼ୁନି। Really, I am so stressed.
Mom, please.
ଶୁଣ ବେଟା, please don't take Natasha lightly, okay? Please ମୋ ପାଇଁ ଏତିକି ତ ଆଟଲିଷ୍ଟ କର।
ମମ୍, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମ ଅମ୍ବିକାର କିଛି ବି ହେବାକୁ ଦେବିନି।
ମୋର ତୋ ଉପରେ ଭରସା ଅଛି ରେ ମା, କିନ୍ତୁ ନିଜ ଭାଗ୍ୟ ଉପରେ ନାହିଁ। ମୋ ଭାଗ୍ୟ ଥରେ ମୋତେ ପୂର୍ବରୁ ବି ଧୋକା ଦେଇସାରିଛି। I କାଣ୍ଟ ଲୁଜ୍ you ବେଟା, ମୁଁ ତତେ ହରେଇ ପାରିବିନି।
ମମ୍, ମୁଁ ତମ ଫିଲିଙ୍ଗସକୁ ବୁଝିପାରୁଛି, କିନ୍ତୁ ପ୍ଲିଜ୍ ତମେ ଏମିତି ୱିକ୍ ହୁଅନି। ମମ୍, ତମ ପାଖରୁ ମୋତେ ସାହସ ମିଳୁଛି। ଆଉ ସେମିତିରେ ଭାଗ୍ୟକୁ ସେଇମାନେ ଦୋଷ ଦେଇକି କାନ୍ଦନ୍ତି ଯେଉଁମାନେ ୱିକ୍ ହେଇଥାନ୍ତି, କିନ୍ତୁ ତମେ ତ କେବେ ୱିକ୍ ହେଇନ। ଇନଫ୍ୟାକ୍ଟ ତମେ ତମ ନିଜ ଭାଗ୍ୟକୁ ନିଜେ ଲେଖିଛ। କିନ୍ତୁ ମମ୍, ମୁଁ ଗୋଟିଏ ହିଁ କଥା କହିବି, ସେ ନତାଶା ଯେତେ ଚେଷ୍ଟା କରୁନା କାହିଁକି ତାକୁ ଅଟକେଇବାକୁ କି ତାକୁ ତା ଜାଗାରୁ ହଲେଇବାକୁ, କିନ୍ତୁ ସେ କେବେ ବି ସଫଳ ହେଇପାରିବ। ନତାଶା ତମ ଅମ୍ବିକାର କିଛି ବି କ୍ଷତି କରିପାରିବନି ମମ୍, ଟ୍ରଷ୍ଟ ମି।
ଠିକ୍ ଅଛି, ତୁ ବାସ୍ ତୋ ନିଜର ଧ୍ୟାନ ରଖିବୁ, ଠିକ୍ ଅଛି?
ଓହୋ ମମ୍, ତମେ ଏତେ ଷ୍ଟ୍ରେସ୍ ନିଅନି, ତମେ ଯାଅ ଆରାମସେ ମିଟିଂ ଆଟେଣ୍ଡ କରିକି ଆସ। ଓକେ,
ବାଏ ବେଟା।
ବାଏ।
ତମର ଗୋଟେ ମିଟିଂ ଅଛି ନା, ଯେଉଁଥିରେ ବଡ଼ ବଡ଼ କ୍ଲାଏଣ୍ଟ ମାନେ ଆସିବେ ଆଉ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଆସିବେ। ମୁଁ କ'ଣ କରିବି ଜାଣିଛ? ମୁଁ ସେଥିରେ ଗୋଟେ ପାର୍ଟ ହେଇଯିବି ଆଜ୍ ଏ ବିଜନେସମ୍ୟାନ୍। ମୁଁ ସେଇଠି ଯାଇକି ବସିବି, କାହିଁକି ନା ସେଠି ମୁକ୍ତି ବି ରହିବେ। ମୁଁ ବାସ୍ ମୁକ୍ତିଙ୍କୁ ଦେଖିବି, ତାଙ୍କୁ ଫିଲ୍ କରିବି, ତାଙ୍କୁ ଅବଜର୍ଭ କରିବି। ଆଉ ସିଏ ମୋ ସାମ୍ନାରେ ରହିଲେ ସିନା ମୁଁ ଅବଜର୍ଭ କରିପାରିବି ତାଙ୍କୁ, ସେ ସତରେ ମୁକ୍ତି ନା ଅମ୍ବିକା।
ତମେ ଜାଣିଛ, ମୁଁ ତାକୁ କେବେଠୁ ଅବଜର୍ଭ କରୁଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଜାଣିପାରିଲିନି। ତାହେଲେ ତମେ କ'ଣ ଜାଣିବ?
ଜାଣିପାରିବି, ନିଶ୍ଚୟ ଜାଣିପାରିବି। ବାସ୍ ମୁଁ ଏଥରକ କିଛି ବି ଭୁଲ କରିବାକୁ ଚାହୁଁନି। ମୁଁ ଭଲ ପାଇବାରେ ମୁକ୍ତିଙ୍କୁ କେତେ ବି କଷ୍ଟ ଦିଏ ନା କାହିଁକି, କିନ୍ତୁ ମୁଁ ମୁକ୍ତିଙ୍କୁ ହିଁ ଭଲ ପାଉଛି। ତାଙ୍କୁ ମୁଁ କଷ୍ଟରେ ଦେଖିପାରିବି, ମରିଗଲେ ବି ସହିଯିବି, କିନ୍ତୁ ସେ ଆଦି ସହିତ ଦେଖିପାରିବି।
ମୁଁ ଥାଉ ଥାଉ ସିଏ ଆଉ କାହାକୁ ଭଲ ପାଇବେ, ସେଇଟା ମୁଁ ଦେଖିପାରିବିନି।
ପୃଥ୍ୱୀ, ପ୍ଲିଜ୍, ତମେ ଯାହା କରିବ କର, କିନ୍ତୁ ମତେ ନ ପଚାରିକି ତମେ ତାର କିଛି ବି କରିବନି, because ମତେ ଲାଗୁଛି ସେ ଅମ୍ବିକା ମୋ ଫ୍ରେଣ୍ଡ। ମୁଁ ଚାହୁଁନି ତମେ ମୁକ୍ତି ଚକ୍କରେ ସେ ଅମ୍ବିକାର କିଛି ବି କ୍ଷତି କର। ତମେ ବୁଝିପାରୁଛ ତ ମୁଁ ତମକୁ କ'ଣ କହୁଛି?
ତମେ ଏମିତି ଆଟିଟ୍ୟୁଡ୍ ଦେଖାଇ ତମ ମୁହଁ ବନ୍ଦ କରିବାକୁ ମତେ ବାଧ୍ୟ କରାଅନି। କନଫ୍ୟୁଜନ ଦୂର କରିବାକୁ ଚାହୁଁଛ ନା ସେ ମୁକ୍ତି ନା ଅମ୍ବିକା? ତାହେଲେ ଚୁପଚାପ ଦେଖି ଚାଲ ମୁଁ କ'ଣ କରୁଛି। ଆଉ ମୁଁ ଏବେ କନଫରେନ୍ସ ରୁମକୁ ଯାଉଛି।
ହ୍ୟାଲୋ ମିଷ୍ଟର ଦାସ, କେମିତି ଅଛ?
ୟେସ୍ ମିସ୍ ଅମ୍ବିକା, କାଲି ଆପଣ ମୋ ସହିତ ଯାହା କଲେ ତାପରେ ମୁଁ ଆଉ କେମିତି ରହିପାରିବି?
ମୁଁ ସେ ବିଷୟରେ ପୁଣି କଥା ହେବାକୁ ଚାହୁଁନି। Let's go for the meeting.
ଗୋଟେ ଛୋଟ କ୍ୱେଶ୍ଚନ୍,
ପଚାର।
ମୁଁ ତୁମକୁ କେମିତି ଲାଗୁଛି?
କ'ଣ? I mean, what do you mean? ତମେ କେମିତି ଲାଗୁଛ?
I mean, do you like me or you hate me?
I don't like this kind of behavior of yours. ତମେ ପୁଣି ଆରମ୍ଭ ହେଇଗଲ। ମିଷ୍ଟର ଦାସ, ଆମେ ଏଠିକି ଅଫିସିଆଲ ମିଟିଂ ପାଇଁ ଆସିଛେ, କଥା ହେବାକୁ ନୁହଁ। ସୋ ପ୍ଲିଜ୍ ଯିବା ଚାଲ।
ଅମ୍ବିକା, ଏଇଟା ଜାଣିବା ମୋ ପାଇଁ ବହୁତ ଜରୁରୀ।
କିନ୍ତୁ ମୋ ପାଇଁ ମିଟିଂ ଜରୁରୀ। ମୁଁ ଆନ୍ସର ଦେବାକୁ ଚାହୁଁନି। ଆଣ୍ଡ ହଁ, ପ୍ଲିଜ୍ ତମେ ପୁଣି ଥରେ ଆଉ ଏମିତି କ୍ୱେଶ୍ଚିନ୍ କରିବନି। ତମେ ମିଟିଂକୁ ଯିବ କି ନାହିଁ? ଏନିୱେ ଫାଇନ୍, ମୁଁ ଯାଉଛି, ତମେ ଘରକୁ ଚାଲିଯାଅ।
ଯିବିନି।
ତାହେଲେ ଠିକ୍ ଅଛି, ନର୍ମାଲ ବିହେଭ୍ କର ଆଉ ବିଜନେସ୍ରେ କନସେନ୍ଟ୍ରେଟ୍ କର। ମୋତେ ତମ ମିନିଂଲେସ୍ କ୍ୱେଶ୍ଚିନ୍ରେ ଜମାରୁ ଇଣ୍ଟରେଷ୍ଟ ନାହିଁ।
ଏକ୍ଜାକ୍ଟଲି, କାହିଁକିନା ଆପଣଙ୍କର ଇଣ୍ଟରେଷ୍ଟ ଲୋକମାନଙ୍କର ଲାଇଫ୍ ବର୍ବାଦ କରିବାରେ ଅଛି। କା ଲାଇଫ୍ରେ ତମେ ଏତିକି ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଅ ଯେ ଆଉ ସେ ନର୍ମାଲ ଲାଇଫ୍ ବଞ୍ଚିପାରିବନି। ତାପରେ ତମେ ତାକୁ କହିବ ନର୍ମାଲ ଲାଇଫ୍ ବଞ୍ଚ, ଏଇଟା କେମିତି ପସିବଲ୍ କୁହ?
ମିଷ୍ଟର ଦାସ, ମୁଁ ବୁଝିପାରୁନି ତମ ପ୍ରୋବ୍ଲେମଟା କ'ଣ।
ତମେ
ମୁଁ ତମ ପ୍ରୋବ୍ଲେମ୍? ତାହେଲେ ଗୋଟେ କାମ କର, ତମେ ଏ ପ୍ରୋବ୍ଲେମଠୁ ଦୂରେଇକି ରୁହ।
ଏଇଟା ହିଁ ପ୍ରୋବ୍ଲେମ୍, ମୁଁ ରହିପାରୁନି। ଆକ୍ଚୁଆଲି ମୁଁ ନିଜେ ବୁଝିପାରୁନି ମୁଁ କ'ଣ କରୁଛି। ସବୁବେଳେ ତମ ଆଗ ପଛରେ ରହୁଛି। ଆଉ ମୁଁ କେବେ ବି ଭାବିନଥିଲି କେଉଁ ଗୋଟେ ଝିଅ ମୋ ସେଲ୍ଫ ରେସ୍ପେକ୍ଟକୁ ହର୍ଟ କରିବ, ଆଉ ତାପରେ ବି ତାଙ୍କରି ସହିତ କଥା ହେବି। ଏଥିରେ ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ତମର।
ମୋର କିଛି ବି ଭୁଲ ନାହିଁ ମିଷ୍ଟର ଦାସ। ତମ ଲାଇଫରେ ତମ ସହିତ ଯାହା ବି କିଛି ହେଉଛି ନା ମିଷ୍ଟର ଦାସ, ସେ ସବୁ ପାଇଁ ରେସ୍ପନ୍ସିବଲ୍ ହେଉଛ ତମେ ନିଜେ। କାଲି ତ ବହୁତ ବଡ଼ ବଡ଼ କଥା କହୁଥିଲ କି ମୁଁ ମୋ ଲାଇଫରେ ଆଗକୁ ଆଉ କିଛି ଭୁଲ କରିବିନି, ତମ ସହିତ ଦେଖା ହେବିନି, ତମ ସହିତ କଥା ହେବିନି। ତାହେଲେ?
ସେଇଟା ହିଁ ପ୍ରୋବ୍ଲେମ୍ ଏ ଅମ୍ବିକା। ମୁଁ ମାନୁଛି କାଲି ବହୁତ ବଡ଼ ବଡ଼ କଥା ସବୁ କହୁଥିଲି। ଇନଫ୍ୟାକ୍ଟ ମୁଁ ଏଇଟା ବି ଭାବିଥିଲି ତମ ଚେହେରା ବି ଦେଖିବିନି ମୁଁ, କିନ୍ତୁ ଏଥିରେ ମୋର କିଛି ଭୁଲ ନାହିଁ। ସବୁ ଭୁଲ ମୋର ଆଖିର। ମୋ ଆଖି ବାସ୍ ତମକୁ ଦେଖିବା ପାଇଁ ଚାହୁଁଛି।
ମିଷ୍ଟର ଦାସ, ମୁଁ ନୁହଁ, ଆକ୍ଚୁଆଲିରେ ତମ ଆଖି ମୁକ୍ତିକୁ ଦେଖିବାକୁ ଚାହୁଁଛି। ବଟ୍ ଅନଫର୍ଚୁନେଟଲି ମୁଁ ତ ମୁକ୍ତି ନୁହଁ ନା, ମୁଁ ହେଉଛି ଅମ୍ବିକା ଚୌଧୁରୀ।
ମୁକ୍ତି ହୁଅନ୍ତୁ କି ଅମ୍ବିକା, I don't care. ମୋ ଆଖି ବାସ୍ ତମକୁ ହିଁ ଦେଖିବା ପାଇଁ ଚାହୁଁଛି, ଆଉ ମୋ ମନ କେବଳ ତମ ସହିତ କଥା ହେବା ପାଇଁ ଚାହୁଁଛି। ବହୁତ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ ମନ ମୋ କଥା ଶୁଣୁନି, because it needs you all the time.
ୟାକୁ ବାସ୍ ତମ ସହିତ କଥା ହେବା ପାଇଁ ଭଲ ଲାଗେ। ସୋ ନେକ୍ସଟ ଟାଇମ୍ ଯଦି ମୁଁ ଆପଣଙ୍କୁ କୁହେ କି ମୁଁ ତମକୁ ଦେଖିବା ପାଇଁ ଚାହୁଁନି, ତମ ସହିତ କଥା ହେବା ପାଇଁ ଚାହୁଁନି, ପ୍ଲିଜ୍ ମୋ କଥାକୁ ସିରିୟସଲି ନେବନି, କେବେ ବି ନୁହଁ।
ପିସିମା, ଆଉ ଟିକେ ପରେ ପ୍ରୋଜେକ୍ଟ ପରିବର୍ତ୍ତନ ଆରମ୍ଭ ହେଇଯିବ, ତମେ କାହିଁକି ପଳାଉଛ?
I know Vivek, but unfortunately ମୋତେ ଆଉ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ସେଠି ରହିବା ମୋର ନିହାତି ଜରୁରୀ ଅଟେ। ବଟ୍ don't worry, ମୋ ଜାଗାରେ ଅମ୍ବିକା ରହିବ। Everything will be taken care of. ଆଚ୍ଛା ବିବେକ, ତତେ ଗୋଟେ ପର୍ସନାଲ କଥା ପଚାରିପାରିବି?
ପିସିମା, what is this? I mean, ମୋତେ କିଛି ବି ପଚାରିବା ପାଇଁ ତମେ କେବେଠୁ ପରମିସନ୍ ମାଗିଲଣି?
ମୁଁ ଜାଣିଛି ବିବେକ, ତୁ ମୁକ୍ତିକୁ ଆଗରୁ ବହୁତ ବିଲିଭ୍ କରୁଥିଲୁ, ସେ ବି ତୋତେ ବହୁତ ବିଲିଭ୍ କରୁଥିଲା, କିନ୍ତୁ ସେ ନତାଶା ଆସିଲା ପରେ ସବୁକିଛି ସମ୍ପର୍କ ବଦଳିଗଲା। ଆଚ୍ଛା ବିବେକ, ତୁ ସେସବୁ ଭୁଲିକି ଆଉ ଥରେ ନୂଆ ଆରମ୍ଭ କରିପାରିବୁ ନା?
ଅଫକୋର୍ସ ପିସିମା, ମୁଁ ସେ ସବୁ କିଛି ଭୁଲି ସାରିଛି, ଖାଲି ଗୋଟେ କଥା ମନେ ରଖିଛି, ସେଟା ହେଉଛି ସେ ନତାଶା ସହିତ ରିଭେଞ୍ଜ। ଏନିୱେ, ଆଚ୍ଛା ପିସିମା, ତମେ ହଠାତ୍ ଏସବୁ କାହିଁକି ପଚାରୁଛ? ତମର ମୋ ଉପରେ ବିଶ୍ୱାସ ନାହିଁ?
ଜାଣିଛୁ, ଯେତେବେଳେ ପିଲାମାନଙ୍କ ଉପରକୁ କୌଣସି ବିପଦ ଆସିବାକୁ ଜଣାପଡ଼େ, ସେତେବେଳେ ବାପା ମାଆଙ୍କର ସିକ୍ସ ସେନ୍ସ ସଜାଗ ହେଇଯାଏ। କେଜାଣି କାହିଁକି ମୋତେ ଲାଗୁଛି ଯେମିତି ମୋ ସିକ୍ସ ସେନ୍ସ ସଜାଗ ହେଇଯାଇଛି ଆଉ ମୋତେ ବାରମ୍ବାର କହୁଛି ଅମ୍ବିକା କୌଣସି ନା କୌଣସି ପ୍ରୋବ୍ଲେମରେ ଫସିବାକୁ ଯାଉଛି, ଯେମିତି ଅମ୍ବିକା ଉପରକୁ କୌଣସି ବିପଦ ଆସିବାକୁ ଯାଉଛି। ମୁଁ ଜାଣିନି ଏଇଟା କ'ଣ, କେତେବେଳେ, କେମିତି, but it's just a bad feeling. ଆଉ ଏଇ ଯେଉଁ ବ୍ୟାଡ୍ ଫିଲିଂ ନା, ମୋତେ ଯେମିତି ବାରମ୍ବାର କହୁଛି ଯିଏ କେହି ବି ଅଛି, ଯାହା ବି ଅଛି, ସେଇଟା ବହୁତ ଡେଞ୍ଜରସ୍। ଆଚ୍ଛା ବିବେକ, ମୁଁ ତୋତେ ଗୋଟେ ରିକ୍ୱେଷ୍ଟ କରିପାରିବି ପ୍ଲିଜ୍?
ପିସିମା, ରିକ୍ୱେଷ୍ଟ ନୁହଁ, ଅର୍ଡ଼ର ଦିଅ।
ତୁ ମୋ ଛଡ଼ା ତାକୁ ପ୍ରୋଟେକ୍ଟ କରିପାରିବୁ ପ୍ଲିଜ୍? ବିବେକ, କାହିଁକି କେଜାଣି ଏଇ ଯେଉଁ ଫିଲିଂ ନା ମୋତେ ବହୁତ ଡରଉଛି। ମୋତେ ଯେମିତି ଲାଗୁଛି there is something or someone.
ଗୋଟେ ମିନିଟ୍, ଗୋଟେ minute. Something or someone?
Someone.
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ କେମିତି ଜାଣିବେ ସେ ମୁକ୍ତି ଭାଉଜ ନା ଅମ୍ବିକା?
ମୁଁ ମୁକ୍ତି ସହ ସବୁ ସେମିତି କରିବି ଯାହା ଆଗରୁ କରୁଥିଲି।
ଆଉ ଗୋଟେ କଥା ପିସିମା, ମୁଁ ଥାଉ ଥାଉ ଅମ୍ବିକାର କିଛି ବି ହେବନି, ଏ କଥା ମୁଁ ତମକୁ ଭରସା ଦେଉଛି।
Thank you Vivek, thank you so much. ତୋ ଭଉଣୀ ଏଥିପାଇଁ ବହୁତ ଗ୍ରେଟଫୁଲ୍ ରହିବ। Thank you. Okay, ତୁ ଏବେ ଯା ଅମ୍ବିକା ପାଖକୁ, ମୁଁ କାମ ସାରି ଘରେ ପହଞ୍ଚୁଛି। ଓକେ?
ଠିକ୍ ଅଛି। କେଜାଣି କ'ଣ ପାଇଁ ପିଇସୀମା ଅମ୍ବିକାକୁ ନେଇକି ଏତେ ଇମୋସନାଲ କ'ଣ ପାଇଁ ଥିଲେ?
ସହରର ସବୁଠୁ ବଡ଼ ବିଜନେସମ୍ୟାନ୍ ଆଦିତ୍ୟ ଦାସଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ famous business tycoon Gayatri Devi Choudhury allegation ଆଣିଛନ୍ତି, ଅମ୍ବିକା ଚୌଧୁରୀଙ୍କ ସହ ଆଦିତ୍ୟ ଦାସ ମୋଲେଷ୍ଟ କରିବାକୁ ଚେଷ୍ଟା କରିଥିଲେ।
ନାଇଁ ନାଇଁ ଭାଇ, ପ୍ଲିଜ୍ ଏସବୁ କରନି, ଏଇଟା ଠିକ୍ ନୁହଁ।
ଏବେ ଯିବା କନଫରେନ୍ସ ହଲ୍ରେ, ଆମକୁ ସମସ୍ତେ ୱେଟ୍ କରୁଛନ୍ତି।
ସିଓର। କେଜାଣି ବିବେକ ମୋ ବିଷୟରେ କ'ଣ ସବୁ ଭାବୁଥିବ। ମୁଁ ଆଉ ଆଦି ଏମିତି।
ଭାଇ, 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 ଶୁଣନ୍ତୁ, ଆରେ ରୁହନ୍ତୁ ଭାଇ, କ'ଣ ହେଇଛି ଭାଇ, ଟିକେ ଶୁଣନ୍ତୁ।
ଦରକାର ପଡ଼ିଲେ ତୁ କେତେ ଲୋକଙ୍କୁ ଡାକିପାରିବୁ।
ଏକଥା ତ ଠିକ୍ ଅଛି ଭାଇ, କିନ୍ତୁ କ'ଣ ହେଇଛି? ଆପଣ ଯଦି କହିବେ ପୁରା ଫୋର୍ସ ଏକାଠି କରିଦେବି।
ଡାକ, ସମସ୍ତଙ୍କୁ ଡାକ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ହୁଏତ କିଛି ବି ହେଇଯାଉ ନା କାହିଁକି, ରକ୍ତର ନଦୀ ବୋହି ଯାଉ ନା କାହିଁକି, କିନ୍ତୁ ପୋଲିସ ମୋ ପାଖରେ ନ ପହଞ୍ଚିବା ଦରକାର। ଆଉ ଯଦି ପୋଲିସ ମୋ ପାଖରେ ପହଞ୍ଚେ, ମୁଁ କାହାକୁ ବି ଛାଡ଼ିବିନି।
ଭାଇ, ମାରିବା କଥା ତ ଠିକ୍ ଅଛି, କିନ୍ତୁ ଏ ରକ୍ତର ନଦୀ ମାନେ?
ଜଣେ ଅଛି ଯାହା ସହିତ ମୋର ପୁରୁଣା ହିସାବ ନିକାଶ ବାକି ଅଛି।